ବିବାହ ପୂର୍ବରୁ ହିଁ ସ୍ୱାମୀଙ୍କ ପ୍ରେମ ସମ୍ପର୍କ ବିଷୟରେ ଜାଣିଥିଲେ ମୃତ ଗର୍ଭବତୀ ମହିଳା। ପ୍ରେମିକା ନିଜେ ଫୋନ୍ କରି ବିବାହ ନ କରିବା ପାଇଁ ଦେଇଥିଲେ ପରାମର୍ଶ। ଆଉ ବିବାହ ପରେ ମଧ୍ୟ ସ୍ୱାମୀଙ୍କ ପରକୀୟା ସମ୍ପର୍କ ବିଷୟରେ ନିଜ ପରିବାର ଲୋକଙ୍କୁ ମିଛ କହିଥିଲେ ମୃତ ଗର୍ଭବତୀ ମହିଳା। ଯେଉଁ କାରଣ ପାଇଁ ଝିଅ ଶାଶୁଘରେ ହେଉଥିବା ଅସୁବିଧା ବିଷୟରେ ଅବଗତ ନଥିଲେ ପରିବାର ଲୋକେ। ଝିଅ ବାରମ୍ବାର କହୁଥିଲା, ଜ୍ୱାଇଁ ବହୁତ ଭଲ, ମଝିରେ ମଝିରେ ମଦ ପିଇ ଘରକୁ ଆସୁଛନ୍ତି, କିନ୍ତୁ ସବୁକିଛି ଆସ୍ତେ ଆସ୍ତେ ଠିକ୍ ହୋଇଯିବ। ହେଲେ ସ୍ୱାମୀଙ୍କର ଯେ ପରକ୍ରିୟା ବିତିଥିଲା, ତାହା ନିଜ ପରିବାର ଲୋକଙ୍କୁ ଜଣାଇ ନଥିଲେ ମୃତ ଗର୍ଭବତୀ ମହିଳା ସୌମ୍ୟମୟୀ ବେହେରା। ହଁ ଆଜ୍ଞା, ଏବେ ସୌମ୍ୟମୟୀଙ୍କ ପରିବାର ଲୋକେ ଝିଅର ମୃତ୍ୟୁ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଯେଉଁ ଝିଅ ଦିନେ ଜ୍ୱାଇଁ ଭଲ ବୋଲି କହୁଥିଲା, ଆଜି ସେହି ଜ୍ୱାଇଁ ଝିଅର ଯେ ହତ୍ୟାକାରୀ ସାଜିଗଲା, ତାହା ଏବେ ସହଜରେ ଗ୍ରହଣ ହୋଇପାରୁନି। ବାପା ମା, ଭାଇ ଭଉଣୀ ଏବେ ସମସ୍ତେ ହତବାକ। ଆଉ ବାପା ମା ମଧ୍ୟ କହିଛନ୍ତି, ନିର୍ବନ୍ଧ ପୂର୍ବରୁ ଜଣେ ଝିଅ ଫୋନ୍ କରି ବାରମ୍ବାର ଏହି ବିବାହ ନ କରିବା ପାଇଁ କହୁଥିଲେ, କିନ୍ତୁ ଆମେ ଏହି କଥାକୁ ମିଛ ଭାବୁଥିଲୁ। ଏପରିକି ଝିଅର ଶାଶୁଘର ଲୋକ ମଧ୍ୟ ଏହି କଥାକୁ ମିଛ କହିଥିଲେ। ଆଉ ଯେଉଁ କାରଣ ପାଇଁ ଆମେ ବିବାହ କରିଦେଇଥିଲୁ, ଆଉ ଯାହାର ଫଳ ଆଜି ଆମ ଝିଅ ଭୋଗିଲା। ହଁ ଆଜ୍ଞା, ଟିକାୟତପାଲି ଥାନା ଝିର୍ଡାପାଲି ଗାଁର ଦେବେନ ବେହେରା ନିଜ ଗର୍ଭବତୀ ସ୍ତ୍ରୀକୁ ମାରି ଯେଉଁ ନାଟକୀୟ ଢଙ୍ଗରେ ପୋଲିସ ଏବଂ ପରିବାର ଲୋକଙ୍କୁ ଚକମା ଦେଲେ, ତାହା ଏବେ ସବୁଠି ଚର୍ଚ୍ଚା। ଗୋଟିଏ ପଟେ ନିଜେ ନିଜ ସ୍ତ୍ରୀଙ୍କୁ ଗୁଳି ମାରି ଭଲ ଏକ କାହାଣୀ କହୁଥିବା ବେଳେ ଅନ୍ୟପଟେ ପୋଲିସ ହାତରୁ କିନ୍ତୁ ଖସିଯାଇ ପାରିନାହାନ୍ତି। ଆଉ ଏସବୁ ଭିତରେ ସାହାଯ୍ୟ କରୁଥିଲେ ନିଜର ପୋଲିସ ଏସ୍ଆଇ ଭିଣେଇ। ଦେଖିଦିଅନ୍ତୁ କିଭଳି ଭାବରେ କାନ୍ଦୁଛନ୍ତି ସ୍ୱାମୀ ଦେବେନ ବେହେରା।
ମୁଁ ଦେଖିଛି ତଳେ ପଡ଼ିଯାଇଛି ମୋ ସ୍ତ୍ରୀ। ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲକେ ଧରିନା ଗନୁ, ଆଡମିଟ୍ କଲୁ।
ତେବେ ଦେବେନ ବେହେରା ହେଉଛନ୍ତି ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ବା ପିଓ। ସେ ଗୁରୁଣ୍ଡିଆ ବ୍ଲକ ଅଞ୍ଚଳରେ ପିଓ ଭାବେ କାର୍ଯ୍ୟ କରୁଥିଲେ। ଚାକିରି ଭିତରେ ସେ ଜଣେ ଯୁବତୀଙ୍କ ପ୍ରେମରେ ମଧ୍ୟ ପଡ଼ିଥିଲେ। ଉଭୟ ପରସ୍ପରଙ୍କୁ ଭଲ ପାଉଥିଲେ। ବିବାହ କରିବା ପାଇଁ କେତେ କ'ଣ ସ୍ୱପ୍ନ ଦେଖୁଥିଲେ। ହେଲେ ପରିବାର ଲୋକେ ଝିଅ ବ୍ରାହ୍ମଣ ଥିବାରୁ ପ୍ରେମକୁ ସ୍ୱୀକୃତି ଦେଇନଥିଲେ। ବୁଝାଇ ସୁଝାଇ ପ୍ରେମିକାଙ୍କଠୁ ଦୂରେଇ ନେଇଥିଲେ। ହେଲେ ଦେବେନ ତାଙ୍କ ପ୍ରେମିକାଙ୍କୁ ଭୁଲି ପାରିନଥିଲେ। ପରିବାର ଲୋକଙ୍କ ଅଜାଣତରେ ନିୟମିତ ବ୍ୟବଧାନରେ ପ୍ରେମିକାଙ୍କୁ ଫୋନ୍ କରୁଥିଲେ ଆଉ ଭେଟାଭେଟି ବି କରୁଥିଲେ। ତେବେ 2023 ମସିହା ଫେବୃଆରୀ ମାସରେ ଦେବେନଙ୍କର ବିବାହ ପ୍ରସ୍ତାବ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ସୌମ୍ୟମୟୀ ବେହେରାଙ୍କ ସହ ପଡ଼ିଥିଲା। ଦୁଇ ପରିବାର ଦେଖାଚାହାଁ ପରେ ବିବାହ ଠିକ୍ ହୋଇଥିଲା। ଏ ସମ୍ପର୍କରେ ଦେବେନଙ୍କ ପ୍ରେମିକା ଜାଣିଥିଲେ। ସେ ସୌମ୍ୟମୟୀଙ୍କୁ ଭେଟି ବିବାହ ନ କରିବା ପାଇଁ କହିଥିଲେ। ସୌମ୍ୟମୟୀ ଏନେଇ ପରିବାର ଲୋକଙ୍କୁ ମଧ୍ୟ କହିଥିଲେ। ହେଲେ ପରିବାର ଲୋକ ତାଙ୍କ କଥାକୁ ବେଶୀ ଗୁରୁତ୍ୱ ଦେଇନଥିବା ଚର୍ଚ୍ଚା ହେଉଛି। ତେବେ ବାହାଘର ପରେ ସବୁକିଛି ଠିକ୍ ହେଇଯିବ ଭାବି ସୌମ୍ୟମୟୀ ନିଜ ପରିବାର ଲୋକଙ୍କୁ ମଧ୍ୟ ମିଛ କହିଥିଲେ। ଆଉ କହିନଥିଲେ ଯେ ଜ୍ୱାଇଁ ସବୁଦିନ ମଦ ପିଉଛନ୍ତି ଆଉ ନିଜ ପ୍ରେମିକାଙ୍କୁ ଦେଖା କରୁଛନ୍ତି। ଭାବିଥିଲେ ପିଲାଛୁଆ ହେଲା ପରେ ସବୁକିଛି ଠିକ୍ ହୋଇଯିବ। ସୌମ୍ୟମୟୀ 7 ମାସର ଗର୍ଭବତୀ ମଧ୍ୟ ହେଇଥିଲେ। କିନ୍ତୁ ଏହାପରେ ମଧ୍ୟ କଳହ କମୁନଥିଲା। ତେଣୁ ସବୁଦିନ ପାଇଁ ନିଜ ରାସ୍ତାର କଣ୍ଟାକୁ ହଟାଇ ଦେବା ପାଇଁ ଦେବେନ ରଚିଥିଲେ ଏକ ପ୍ଲାନ୍। ସୌମ୍ୟମୟୀଙ୍କୁ ହତ୍ୟା କରିବା ପାଇଁ ପିସ୍ତଲ ଓ ଗୁଳି କିଣିଥିଲେ। ତେବେ ଗତ ରାତିରେ ପୁରା ପରିବାର ଖାଇ ପିଇ ଶୋଇପଡ଼ିବା ପରେ ଦେବେନ ଶୋଇବାକୁ ଯାଇନଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଘର ଆଗରେ ବୁଲୁଥିଲେ। ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି 7 ମାସର ଗର୍ଭବତୀ ଥିବା ପତ୍ନୀ ସୌମ୍ୟମୟୀ ମଧ୍ୟ ବିଚଳିତ ହୋଇପଡ଼ିଥିଲେ। ସେ ତାଙ୍କୁ ଘରେ ଶୋଇବା ପାଇଁ ଡାକିଥିଲେ। ହେଲେ ଦେବେନ ମନା କରିଥିଲେ। କବାଟ ଦେଇ ଶୋଇପଡ଼ିବା ପାଇଁ ସୌମ୍ୟମୟୀଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ସୌମ୍ୟମୟୀ କବାଟ ବନ୍ଦ କରି ଶୋଇପଡ଼ିଥିଲେ। ତେବେ ରାତି ପ୍ରାୟ 12:30ରେ କବାଟ ଠକ୍ ଠକ୍ କରିଥିଲେ ଦେବେନ, ଆଉ କବାଟ ଖୋଲିଥିଲେ ସୌମ୍ୟମୟୀ। ଏହାପରେ ଦେବେନ ଅତି ନିକଟରୁ ସୌମ୍ୟମୟୀଙ୍କ ଛାତିକୁ ଗୁଳି ମାରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଯେଉଁଥିରେ ସାହାଯ୍ୟ କରିଥିଲେ ପୋଲିସ ଏସ୍ଆଇ ଭିଣେଇ ସତ୍ୟନାରାୟଣ ବେହେରା। ଆଉ ଯେତେବେଳେ ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଗଲା, ସ୍ୱାମୀ କହିଥିଲେ ଏକ ଅଲଗା କିଛି କାହାଣୀ। ଏପରିକି ପୋଲିସକୁ ମଧ୍ୟ ଭୁଆଁ ବୁଲାଇବା ପାଇଁ କହିଥିଲେ, ଏକ ଲୁଟେରା ଆସି ମୋ ସ୍ତ୍ରୀଙ୍କୁ ଗୁଳି ମାରି ଚାଲିଯାଇଛି।
ଇଣ୍ଟରୋଗେସନ୍ ଷ୍ଟାର୍ଟ ହେଲା। ତାପରେ ଆମେ ପାଇଲୁ କି ତାଙ୍କ ଷ୍ଟେଟମେଣ୍ଟସ୍ में କିଛି କୋହେରେନ୍ସ ନଥିଲା और The whole team under the excellent leadership of SP, they have reached on this conclusion that କି जो स्टोरी ତାଙ୍କ ସ୍ୱାମୀ କହିଥିଲେ ସେ ମିଛ ଅଛି और ସେ ନିଜେ ତାଙ୍କ ହତ୍ୟା କରିଛନ୍ତି और ତା ଭିତରେ କିଛି ତାଙ୍କ जो ସହଯୋଗୀ ଲୋକ ଅଛନ୍ତି, ସେ ତାଙ୍କ ସାହାଯ୍ୟ କରିଛନ୍ତି ପୋଷ୍ଟ ଇନସିଡେଣ୍ଟ। ଆଉ ପୁଲିସ अपने ଇନଭେଷ୍ଟିଗେସନରେ ଏମିତି ତଥ୍ୟ ପାଇଛି କି ସେ ନିଜେ ହିଁ अपने जो ୱାଇଫ୍ ଅଛି ତାଙ୍କ ମର୍ଡ଼ର କରିଛନ୍ତି।
ତେବେ ଏହି ଘଟଣାରେ କିନ୍ତୁ ପୋଲିସ ହାତରେ ବଡ଼ ପ୍ରମାଣ ଲାଗିବା ପରେ ଏବେ ସ୍ୱାମୀ ଏବଂ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।